ସାଙ୍ଗମାନେ, ଆମେ ଏବେ ଘରୁ ବାହାରି ଆସିଛୁ ଆଉ ଏବେ ଯାଉଛୁ ମେଳା ଏନ୍ଜୟ କରିବା ପାଇଁ।
ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ସେ ସଜା ହେଇଛି ଆଉ କେତେ ମାତ୍ରାରେ ଭିଡ଼ ଅଛି ବି ଦେଖିପାରୁଥିବେ ଆପଣ। ଚେୟାର, ସୋଫା, ଏଠି ସବୁ ଆଚାର ଫାଚାର ବି ମିଳୁଛି, ଭେରାଇଟି ଆଚାର, ସୁନ୍ଦର ସୁନ୍ଦର ବେଡସିଟ୍, ଡୋର ସ୍କ୍ରିନ୍। ଏଠି ଦେଖନ୍ତୁ, 300 ଟଙ୍କାରେ ଭାଇ ପ୍ୟାଣ୍ଟ ସାର୍ଟ ମିଳିଯାଉଛି। ଭିଡ଼ ତ ପ୍ରବଳ ଅଛି, ସେ ଭିଡ଼ରେ ବି ଆମେ ବୁଲୁଛୁ। ଦେଖନ୍ତୁ କେମିତି ଡ୍ୟାନ୍ସ ଚାଲିଛି।
ଇମ୍ପର୍ଟାଣ୍ଟ ଜିନିଷ ଆମେ ଦେଖିବା ପାଇଁ ଭୁଲି ଯାଇଥିଲୁ। ଜୟ ମା ଜଗଦ୍ଧାତ୍ରୀ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା ଜଗଦ୍ଧାତ୍ରୀ ମେଳାକୁ ପୁରା ଫୁଲ୍ ଏକ୍ସପ୍ଲୋର କରିବା। ଆଉ ସେ ବି ପୁଣି ମୁଁ ଏକା ନୁହେଁ, ମୋ ଅର୍ଦ୍ଧାଙ୍ଗିନୀ ଏବେ ଆସିଯାଇଛନ୍ତି, ସେ ବି ବର୍ତ୍ତମାନ ରେଡ଼ି ହେଉଛନ୍ତି। ତ ଆମେ ଦୁଇ ଜଣ ସାରା ମିଶିକି କ'ଣ କହୁଛ, ମେଳାକୁ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଭିଡ଼ିଓଟିକୁ ଦୟାକରି ଆପଣମାନେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥାନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାମା ଏବେ ପୁରା ରେଡ଼ି ହେଇଯାଇଛନ୍ତି, ପୁରା ଚଟ ଚିକଣ ହେଇକି ପୁରା ହିରୋଇନ୍ ହେଇଯାଇଛନ୍ତି। ତ ଏବେ ଆମେ ବାହାରିକି ଯାଉଛୁ ମେଳା ଦେଖିବା ପାଇଁ।
ତ ସାଙ୍ଗମାନେ, ଆମେ ଏବେ ଘରୁ ବାହାରି ଆସିଛୁ ଆଉ ଏବେ ଯାଉଛୁ ମେଳା ଏନ୍ଜୟ କରିବା ପାଇଁ। ସୋ ଡେରି ନକରି ଚାଲନ୍ତୁ ଯିବା ଆଉ ଦେଖିବା ମେଳାରେ କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଜଗଦ୍ଧାତ୍ରୀ ମେଳାର ଶାନଦାର ଗେଟ୍ ଏତେ ଦୂରରୁ ଦେଖାଯାଉଛି। ଆଉ ତେଣୁ ଆମେମାନେ ବାସ୍ ପାଖାପାଖି ହେଇଗଲୁଣି। ବାସ୍ ଏବେ ଡର ଲାଗୁଛି, କେତେ ଭିଡ଼ ହେଇଥିବ, ଗାଡ଼ି ପ୍ରପରଲି ରଖି ହେବ ନା ନାହିଁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଜଗଦ୍ଧାତ୍ରୀ ମେଳାକୁ ଏଣ୍ଟ୍ରି କରିବା ପୂର୍ବରୁ କେତେ ସୁନ୍ଦର ଲାଇଟ୍ ସବୁ ସଜା ହେଇଛି। ତ ବର୍ତ୍ତମାନ ଆମେ ଯାଉଛୁ, ଦେଖିବା, ପୁରା ଫୁଲି ଏକ୍ସପ୍ଲୋର କରିବା, କାହିଁକିନା ଆ ପୂର୍ବରୁ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି ସେଥିରେ ଆପଣମାନଙ୍କୁ ଫୁଲ୍ ଦେଖେଇ ପାରିନଥିଲି, କାହିଁକିନା ମେଳା ସେତେବେଳେ ଜଷ୍ଟ ଆରମ୍ଭ ହେଇଥିଲା ସେଇଦିନ, ତ ଏତେ ଭିଡ଼ ବି ନଥିଲା। ତ ଚାଲନ୍ତୁ, ଆଜି ପୁରା ଫୁଲ୍ ଭିଡ଼ିଓକୁ ଏକ୍ସପ୍ଲୋର କରିବା। ତ ବର୍ତ୍ତମାନ ଯେତିକି ଭିଡ଼ ହେଇଛି, ଆମକୁ ପାର୍କିଂ କରିବା ପାଇଁ ଜାଗା ମିଳୁଛି ନା ନାହିଁ ଦେଖିବା। ଗାଡ଼ି ରଖିବା ପାଇଁ ତ ଜାଗା ଏଇଠି ମିଳୁନି, ଫିର୍ ବି ଆମେ ଖୋଜୁଛୁ କେଉଁଠି ଗାଡ଼ି ରଖିବୁ ବୋଲି।
ଆଉ ସିଏ ଏବେ ଖୋଜୁଛନ୍ତି କେଉଁଠି ଗାଡ଼ି ରଖିବେ, ଜାଣିପାରୁନାହାନ୍ତି କେଉଁଠି ରଖିବେ, କାହିଁକିନା ଏତେ ଭିଡ଼ ହେଇଛି। ଠିକ୍ ଅଛି ଏବେ।
ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍। ଭିଡ଼ ତ ଆଜି ବହୁତ ଜୋରେ ଭିଡ଼ ଅଛି, କାହିଁକିନା ଏଠି ଆଜି ମୟୂରଭଞ୍ଜର କଲଚର ଯେଉଁଟା ସାନ୍ତାଳୀମାନଙ୍କର, ତ ସେଇ କଲଚରଟା ଚାଲିଛି ଏବେ। ତ ଭାଇ, ପ୍ରବଳ ମାତ୍ରାରେ ଭିଡ଼, ତ ଯାଉଛୁ ଏବେ, ଫିର୍ ବି ଆମେ ଦେଖିବୁ। ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କେଉଁ ମାତ୍ରାରେ ଭିଡ଼ ଅଛି। ଦେଖନ୍ତୁ।
ଓ ମାଇ ଗଡ୍!
ବହୁତ ଭିଡ଼। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ସେ ସଜା ହେଇଛି ଆଉ କେତେ ମାତ୍ରାରେ ଭିଡ଼ ଅଛି ବି ଦେଖିପାରୁଥିବେ ଆପଣ। ମାନେ ଭିଡ଼ ଅଲଗା ପ୍ରକାର ଭିଡ଼ ପୁରା। ତ ଚାଲନ୍ତୁ, ଭିଡ଼ ତ ଦେଖିଲେ କେମିତି ଅଛି, ଫିର୍ ବି ଆମେ ଟ୍ରାଏ କରୁଛୁ କ'ଣ କ'ଣ ସବୁ ପଡ଼ିଛି ଏଠି ଦେଖେଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ᱦᱟᱺᱰᱤ ᱯᱟᱹᱣᱨᱟᱹ ᱫᱚ ᱵᱤᱥ ᱠᱟᱱᱟ᱾
ଏଇଠି ଦେଖିପାରୁଥିବେ ଏଗୁଡ଼ା ସବୁ ପଡ଼ିଛି।
ᱱᱚᱣᱟᱛᱮ ᱟᱵᱚᱣᱟᱜ ᱦᱚᱲᱢᱚ ᱵᱟᱱᱟᱨ ᱜᱮ ᱱᱟᱥᱟᱜ ᱠᱟᱱᱟ᱾
କନ୍ଧମାଳ ହଳଦା କ'ଣ ଗୋଟେ ଲେଖା ହେଇଛି।
ଯେତେ ସବୁ ହସ୍ତତନ୍ତ୍ର ଶିଳ୍ପ।
ᱟᱹᱰᱤ ᱵᱟᱹᱲᱤᱡ ᱰᱟᱦᱟᱨ ᱛᱮ ᱪᱟᱞᱟᱜ ᱠᱟᱱᱟ᱾
ତ ଏଗୁଡ଼ା ସବୁ ଦେଖିପାରୁଥିବେ, ବେତରେ ସବୁ କ'ଣ ବନା ହେଇଛି, ବେତର ଚେୟାର, ସୋଫା, ଏଠି ସବୁ ଆଚାର ଫାଚାର ବି ମିଳୁଛି, ଭେରାଇଟି ଆଚାର, ଧୂପ ଫୂପ ବି ସବୁ ମିଳୁଛି, ଭେରାଇଟି ଧୂପ।
ଏବେ ମୁଁ କହିବି, ଭିଡ଼ିଓ ବନେଇବ ହେଲା, ମାନେ ସାଡ଼େ ବନାଅ, ମୁଁ କହିବି।
କହୁଥା।
ବାପରେ, କେତେ ଭିଡ଼! ଏତେ ଭିଡ଼ ଭିତରେ ଚାଲିବା
ଭାବିପାରିବେନି, ଏମିତି ଭିଡ଼ ଅଛି କି ଚାଲିବା ପାଇଁ ବି ଜାଗା ନାହିଁ।
ଆଜି ବୋଧେ କୌଣସି ଆଦିବାସୀ ପ୍ରୋଗ୍ରାମ
ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ, ମୁଁ ଟ୍ରାଏ କରୁଛି ଆପଣଙ୍କୁ ଦେଖେଇବା ପାଇଁ। ଏଇଠି ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ସୁନ୍ଦର ବେଡସିଟ୍, ଡୋର ସ୍କ୍ରିନ୍। ତ ବର୍ତ୍ତମାନ ଏଇପଟେ ଦେଖିବା କ'ଣ ଅଛି
ତ ସେଇ ବେଶୀ ଭିଡ଼ ହେଇଯାଇଛି।
ଚାଲନ୍ତୁ ଦେଖିବା। ବହୁତ ଗୁଡ଼ା ତ ଷ୍ଟଲ୍ ଲାଗିଛି। ଗୋଟେ ଦିନ ଯଦି ପୁରା କଭର କରିବି ତ ଭିଡ଼ିଓ ବହୁତ ଲେନ୍ଥି ହେଇଯିବ। ଆପଣମାନେ ଏମିତିରେ ବି ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି, ସ୍କିପ୍ କରି କରି ଦେଖୁଛନ୍ତି। ତ ହେଲେ ବି ମୁଁ ଟ୍ରାଏ କରୁଛି ଆପଣଙ୍କୁ ସର୍ଟ ସର୍ଟରେ ସବୁଗୁଡ଼ା ଷ୍ଟଲ୍ ଦେଖେଇବା ପାଇଁ।
ଏଇଠି ବ୍ୟାଗ୍ ଫ୍ୟାଗ୍ ସବୁ ରହିଛି, ଭଲ ଶସ୍ତାରେ ବି ଦେଉଛନ୍ତି ସେମାନେ। 300 ଟଙ୍କା ଗୋଟେ ବ୍ୟାଗ୍କୁ, ବାକି ସେ ଫିକ୍ସ ରେଟ୍ ରଖିଛନ୍ତି, କିନ୍ତୁ ବ୍ୟାଗ୍ର କ୍ୱାଲିଟି ବହୁତ ଭଲ ଅଛି। ଏଇଠି ଦେଖନ୍ତୁ, କସ୍ମେଟିକ୍ ହେରିକା ବି ସବୁ ଅଛି। କସ୍ମେଟିକ୍ ହେରିକା ବି ସବୁ ନେଇପାରିବେ। ତମେ କସ୍ମେଟିକ୍ ଦେଖିବ କି?
ନାଇଁ।
ହଁ।
ନାଇଁ, ମୁଁ ନେଲେ ଏଇଗୁଡ଼ା ସବୁ ନେବି। Now I am a housewife.
ଏଠି ଦେଖନ୍ତୁ, 300 ଟଙ୍କାରେ ଭାଇ ପ୍ୟାଣ୍ଟ ସାର୍ଟ ମିଳିଯାଉଛି। 130 ଟଙ୍କାରୁ ଆରମ୍ଭ, 300 ଟଙ୍କା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ କଲେକ୍ସନ୍ ଅଛି। ଇଏ ବି ସବୁ 300 ଟଙ୍କାରୁ ଆରମ୍ଭ ହେଇଯାଉଛି। ମାମା ଏବେ ଦେଖୁଛନ୍ତି ବୋଧେ ଫଟୋ ନେବ। ଫଟୋ ନେବ କି?
ହଁ, ଘର ସାମ୍ନାରେ କୁହନ୍ତି ଟାଙ୍ଗିଲେ ଶିବଙ୍କର ପୁରା ଫ୍ୟାମିଲି ଫଟୋ ବହୁତ ଶୁଭ ମାନାଯାଏ।
ହଉ, ଠିକ୍ ଅଛି, ବାଛ କୋଉଟା ନେବ। ତ ମାମା ଏବେ ଚୁଜ୍ କରିଛନ୍ତି ଏଇ ଫଟୋଟିକୁ। ତ ଏଇ ଫଟୋଟି ଏବେ ନେବା ଆମେ।
ଭଲ ଦେଖାଯାଉଛି ନା?
ହଁ, ଭଲ ଦେଖାଯାଉଛି।
ଏଇଟା କେତେ?
ମାନେ ଦେଖିପାରୁଥିବେ, ପିତ୍ତଳର ଭେରାଇଟି ଜିନିଷ ସବୁ ରଖାହେଇଛି। ଯେଉଁମାନଙ୍କର ରିସେଣ୍ଟଲି ୱେଡ଼ିଂ ବି ଅଛି, ଆପଣମାନେ ଆସିଲେ ଏଇଠୁ ପିତ୍ତଳର ଜିନିଷ ସବୁ ନେଇପାରିବେ। ଭିଡ଼ ତ ପ୍ରବଳ ଅଛି, ସେ ଭିଡ଼ରେ ବି ଆମେ ବୁଲୁଛୁ, ବୁଲିକି ଟ୍ରାଏ କରୁଛୁ ସବୁ କିଛି ଆପଣମାନଙ୍କୁ ଦେଖେଇବା ପାଇଁ। ମାନେ ଏତେ ମାତ୍ରାରେ ଭିଡ଼ ହେଇଛି, ଯେମିତିକି ମାନେ ଚାଲିବା ପାଇଁ ବି ବାଟ ନାହିଁ। ଦେଖିପାରୁଥିବେ, ଟୋଟାଲି ଚାଲି ହଉନି ଏଇଠି। ଏପଟେ ବି କିଛି ଷ୍ଟଲ୍ ଲାଗିଛି।
One of the most famous
ଏପଟ ସାଇଡ୍ରେ ବି ଷ୍ଟଲ୍ ସବୁ ଲାଗିଛି। ସିଲଭର ଥାଳି ଫାଳି ସବୁ ମିଳୁଛି। କରେଇ ଫରେଇ କୁସୁମ ସବୁ ନେଇପାରିବେ ଏଇଠୁ। ଏଇଠୁ ଭାଇମାନେ ଦେଖନ୍ତୁ, କେତେ ଭିଡ଼ ହେଇଛି, ପୁରା କ୍ଲିଅର ଜଣା ପଡୁଛି। ତ ପ୍ରବଳ ମାତ୍ରାରେ ଭାଇ ଭିଡ଼ ଜମିଛି। କଥାରେ ଅଛି ଯେମିତି କଟକର ବାଲିଯାତ୍ରା ତ ଆପଣମାନେ ଦେଖିଛନ୍ତି, ବାଲିଯାତ୍ରାରେ ବି ଏମିତି ଭିଡ଼ ହେଇଥାଏ। ତ ସେ କଟକର ବାଲିଯାତ୍ରାକୁ ଇଏ ହେଲା ବାରିପଦାର ଜଗଦ୍ଧାତ୍ରୀ ମେଳା। ବାପରେ, କୋଉ ପଟେ ବି ଗୋଟେ ଚାଲି ହଉନି, ସବୁ ଜାଗାରେ ଭିଡ଼। ଏଇ ଜାଗାଟା ଟିକେ ଫାଙ୍କା ଅଛି ନା?
ଆମେ କୋଉ ଜାଗାରେ ବାହାରିଲେ?
ଏଇଟା ଆମେ ବାହାରିଲେ ସେ ମନ୍ଦିର ପାଖରେ ପୁରା। ତ ଭାଇମାନେ ଦେଖନ୍ତୁ, ଏଇଠି କପ୍ ପ୍ଲେଟ୍ ସେଟ୍ ବି ସବୁ ମିଳୁଛି। କପ୍ ପ୍ଲେଟ୍ ବି ନେଇପାରିବେ, ବଢ଼ିଆ ବଢ଼ିଆ ସୁନ୍ଦର ଚା ପିଇବା ପାଇଁ ବଢ଼ିଆ କପ୍ ସବୁ ଅଛି। ଦେଖନ୍ତୁ, ପୁରା ଡିଜାଇନ ବାଲା କପ୍। ଛୋଟ ଛୁଆଙ୍କ ପାଇଁ ପାଣି ବୋଟଲ, ଟିଫିନ ଫିଫିନ ସବୁ କିଛି ମିଳୁଛି।
ପାରଉଛି କିନ୍ତୁ ସାଇଡ୍ ଟିକେ ଦଉନାହାନ୍ତି।
ଭିଡ଼ରେ ତ ହବ ସେମିତି, ଆଉ ରଥ ଭଳିଆ ପୁରା ଭିଡ଼ ହେଇଛି। ଦେଖେଇଦବା ଟିକେ କେମିତି ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ କେମିତି ଡ୍ୟାନ୍ସ ଚାଲିଛି। ଇଏ ହେଲା ମୟୂରଭଞ୍ଜର ଟ୍ରାଡିସନ୍ ଡ୍ୟାନ୍ସ ଆଉ ମୟୂରଭଞ୍ଜ ଟ୍ରାଡିସନ୍ର ସଙ୍ଗ ବି, ଯେଉଁଟାକି ସାନ୍ତାଳୀମାନଙ୍କ କଲଚର। ଗୋଟେ ଛୋଟ ଛୁଆଙ୍କ ଖେଳିବା ପାଇଁ ପଡ଼ିଛି ନା? ଗୋଟେ ଦେଖନ୍ତୁ, ଛୋଟ ଛୁଆ ଖେଳିବା ପାଇଁ ଏଇଠି ପଡ଼ିଛି, ଛୋଟ ଛୁଆଙ୍କ ପାଇଁ ବି। ତ ଏବେ ଯିବା।
ଭିତରେ ଠାକୁର ଦର୍ଶନ କରି ଆସିବା।
ହଁ, ଚାଲ, ମୁଁ ବି ଜଷ୍ଟ ସେଇଟା କହୁଥିଲି।
ଏପଟେ ଚାଲ, ଠାକୁରଙ୍କୁ ଦର୍ଶନ।
ଏବେ ତ ଯିବା ଟିକେ ଠାକୁରଙ୍କୁ ଦର୍ଶନ କରିବା, ଚାଲନ୍ତୁ।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିବା ପାଇଁ ଭୁଲି ଯାଇଥିଲୁ, ଯୋଉଟାକି ଏବେ ଆମେ ଆସିକି ପହଞ୍ଚିଲୁ। ଏଇ ମେଳାର ଯୋଉଟା ସ୍ପେଶାଲିଟି, ମା ଜଗଦ୍ଧାତ୍ରୀଙ୍କ ପୂଜା। ତ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ କରାହେଇଛି, ମାଙ୍କୁ କେତେ ବଢିଆ ସଜା ହେଇଛି। ଜୟ ମା ଜଗଦ୍ଧାତ୍ରୀ।
ଆଉ ଆ ଉପର ଏମିତି କିଛି ସଜା ହେଇଛି।
ଆପଣ ଦେଖିପାରୁଥିବେ, ସବୁ କାଠିରେ ବନା ହେଇଛି।
ଏଗୁଡ଼ା ସବୁ କାଠିରେ ବନା ହେଇଛି ଭାଇମାନେ। ଲାଗୁଛି କି କିଛି ସେମିତି ମାନେ ପ୍ଲାଇ ଫ୍ଲାଇ ଲାଗିଲା ଭଳିଆ, କିନ୍ତୁ ନା, ପୁରା ଡିଟେଲ ଆପଣମାନଙ୍କୁ ମୁଁ ଦେଖାଉଛି, ପୁରା କାଠିରେ କାମ ହେଇଛି। ପୁରା ଏକ୍ସଟ୍ରିମ୍ ଜୁମ୍ କଲା ପରେ ପ୍ରାୟ ଆପଣମାନେ ଦେଖିପାରୁଥିବେ କି ବାଉଁଶ କାଠିରେ ଏଗୁଡ଼ା ସବୁ ତିଆରି ହେଇଛି।
ଏବେ ଆମେ ଏପଟୁ ବାହାରିବୁ। ଏପଟ ସାଇଡରେ ଅଛି ଗ୍ରୀନ୍।
ଟିକେ ଭାଇ ସାଇଡ୍।
ଏପଟ ସାଇଡରେ ଅଛି ଗ୍ରୀନ୍ ରୁମ୍। ଆଉ ଯେଉଁମାନେ ବି ଷ୍ଟେଜରେ ପରଫର୍ମ କରୁଛନ୍ତି, ସେମାନେ ସବୁ ଏଇପଟ ସାଇଡରୁ ହିଁ ଯାଉଛନ୍ତି।
ଅଛି ଗ୍ରୀନ୍ ରୁମ୍। ଆଉ ତାପରେ ଏବେ ଆମେ ଆସିଲୁ ମେଳାର ପଛପଟକୁ। ଏପଟେ ମ୍ୟାକ୍ସିମମ୍ ଖାଇବା ଷ୍ଟଲ୍ ଅଛି, ବଟ୍ ଆଜି ଯେହେତୁ ମାଣବସା ଗୁରୁବାର, ଆମେ ତ କିଛି ଖାଇବୁ ନାହିଁ। ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଲସ୍ ହେଇଗଲା।
ଆଉ ଥରେ ଆସିଲେ ଖାଇଦେବା ସେଇଟା।
ଠିକ ଅଛି।
ଦେଖିପାରୁଥିବେ ଟାଟୁ ପାଖରେ କେତେ ଭିଡ଼ ହେଇଛି।
ଚାଲିଛି।
ହଁ, ଦେଖିଦେବା କ'ଣ ଟାଟୁ ବନା ହଉଛି। ତ ଏଠି ବୋଧେ ଜଣେ କିଏ ଏବେ ଟାଟୁ ବନେଇବେ, ସେ ଡରୁଛନ୍ତି ଟାଟୁ ବନେଇବା ପାଇଁ, ଫିର୍ ବି ତାଙ୍କୁ ସେ ଟାଣୁଛି। ତ ଫାଇନାଲି ସେ ମନା କଲେ ଟାଟୁ ବନେଇବେନି ବୋଲି। ମୁଁ ଯାଉଛି ଏବେ ଖାଇବା ଷ୍ଟଲ୍ ଆଡ଼େ, ଖାଇବା ଷ୍ଟଲ୍ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଯେହେତୁ ଆଜି ମାଣବସା ଗୁରୁବାର, ତ ଆମେ କିଛି ଖାଇବୁନି। ଯାହା ବି ଖାଇବୁ ପୁଣି ଆଉ ଥରେ ଆସିଲେ କେବେ ପରେ ଖାଇଦେବୁ। ତ ଚାଲନ୍ତୁ, ଆପଣମାନଙ୍କୁ ଏବେ ଫୁଡ଼୍ ଷ୍ଟଲ୍ ଦେଖାଉଛି।
ଏପଟେ ଟିକେ ବେଶୀ ହିଁ ଶଙ୍ଖ ଦୋକାନ ଅଛି।
ଏ ପଛପଟେ ଆସିବେ ଯଦି ଭାଇ, ଏପଟେ ସବୁ ଭଲ ଭଲ କଲେକ୍ସନ୍ ରଖିଛନ୍ତି ଆଉ ବହୁତ ଗୁଡ଼ା ଶଙ୍ଖ ଦୋକାନ ଅଛି।
ବଢିଆ ଦେଖାଯାଉଛି।
ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ଖାଇବା ଷ୍ଟଲ୍ ଏବେ ଆରମ୍ଭ ହେଇଗଲା। ଏଇଟା କଲିକତା ଫାଷ୍ଟଫୁଡ଼୍। ଏଠି ଆପଣ ଆସିଲେ ମଥୁରା କେକ୍, ଚାଉମିନ, ପକୋଡ଼ା ସବୁ କିଛି ଖାଇପାରିବେ। ଏପଟ ସାଇଡ଼୍ରେ ଏଗୁଡ଼ା ସବୁ ହେଉଛି ନନଭେଜ୍ ଆଇଟମ୍, KFC, momo. ତ ଖାଇବା ଷ୍ଟଲ୍ ଏତିକି ମାତ୍ର ଜାଗା କଭର୍ କରିଛି। ଆମେମାନେ ତ ଆଜି ଖାଇବୁନି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତୁ। ତ ଦେଖିପାରୁଥିବେ ଜଗଦ୍ଧାତ୍ରୀ ମେଳା ଆମର କେମିତି ସେଲିବ୍ରେଟ୍ କରାଯାଏ ଏଇଠି। ଆଉ ପ୍ରତ୍ୟେକ ବର୍ଷ ସେ ଷ୍ଟେଜ୍ର ମଡ଼େଲ ସବୁ ଚେଞ୍ଜ ହୁଏ। ମେଳା ବୁଲି ବୁଲିକି ଆମର ମନେ ପଡ଼ିଲା କି ଆମ ଇଏ ଚଟୁଟା ହେଉଛି ଭାଙ୍ଗି ଯାଇଥିଲା। ତ ମନେ ପଡ଼ିଲା ଏବେ ଚଟୁ ନେବା ପାଇଁ ମାମାଙ୍କର। ମାମା ବର୍ତ୍ତମାନ ଏବେ ଚଟୁ ଦେଖୁଛନ୍ତି, ଗୋଟେ ଭଲ ଚଟୁ ନେବେ ଯେଉଁଟାକି ଷ୍ଟ୍ରଙ୍ଗ ଥିବ। ଏବେ ଚଟୁ ଦେଖୁଛନ୍ତି ଏଥିପାଇଁ, କାହିଁକି ନା ଗତ ଥର ଯେଉଁ ଆମର ମାଂସ କଷା ହେଇଥିଲା, ସେ କଷାରେ ସେ ଚଟୁଟା ଭାଙ୍ଗି ଯାଇଥିଲା, କାହିଁକି ସେଇଟା ଷ୍ଟ୍ରଙ୍ଗ ନଥିଲା। ତ ମାମା ଏବେ ଖୋଜୁଛନ୍ତି ଗୋଟେ ଷ୍ଟ୍ରଙ୍ଗ ବାଲା ଚଟୁ ନେବେ, ତାପରେ ଯେତେ କଷିଲେ ବି ଯେମିତି ଆଉ ସେ ଚଟୁ ଭାଙ୍ଗିବନି। କାହିଁକିନା ସେଠି କଷିଲା ବେଳେ ଓଭର ଏକ୍ସାଇଟମେଣ୍ଟରେ ଚଟୁଟାକୁ ପୁରା ଜୋରେ ଜୋରେ ମାଡ଼ନ୍ତି, ଯୋଉଟା ପାଇଁ କି ଚଟୁ ଭାଙ୍ଗିଯାଏ। ତ ଭାଇ, ଆପଣମାନେ ଯଦି ମେଳାକୁ ଆସିବେ, ତେଣୁକରି ଟିକେ ଟାଇମ୍ ନେଇକି ଆସିବେ, କାହିଁକିନା ମୁଁ ତ ଆଜି ବିଜି ସିଡ୍ୟୁଲରେ ପୁରା ଥିଲି। ଫିର୍ ବି ମୁଁ ଟ୍ରାଏ କରୁଛି କି ବୁଲିକି ଆପଣମାନଙ୍କୁ ସବୁ ଦେଖେଇବା ପାଇଁ। କିନ୍ତୁ ଯେଉଁଭଳି ମାତ୍ରାରେ ଭିଡ଼ ହେଇଛି ଆଉ ଯେତିକି ଷ୍ଟଲ୍ ଅଛି, ତ 2 ଘଣ୍ଟା ଭିତରେ ତ ଇଏ ଏନଫ୍ ନୁହେଁ। 2 ଘଣ୍ଟା ଭିତରେ ଜମା ବି ସରିବନି। ନିଶ୍ଚିନ୍ତ ଆପଣ 3 ଘଣ୍ଟା ଖଣ୍ଡେ ଟାଇମ୍ ନେଇକି ଆସନ୍ତୁ, ତାପରେ ଆପଣ ମେଳା ବୁଲି ପାରିବେ, ଯାହା ବି କିଛି ଷ୍ଟଲ୍ ଲାଗିଛି ସବୁଗୁଡ଼ା ଦେଖିପାରିବେ। ଏଇଟା ଦେଖିଲେ ଜଣା ପଡ଼ିବ। ଦେଖ।
ଏଇଠି ଅଛି, ରୁହ।
କୋଉଠି? ବାଇଗଣ ଫାଇଗଣ ପୋଡ଼ିବା ପାଇଁ ତ।
ହଁ, ଏଇଟା 100।
କେତେ କହୁଛନ୍ତି?
100।
100 ଟଙ୍କା। ବହୁତ ଅଛି। ମେଳା ଲାଷ୍ଟରେ ନେବା, ମେଳା ଲାଷ୍ଟରେ ନେବା, ଏବେ ବହୁତ ରେଟ୍ ଅଛି। ସେଠି ଗୋଟେ ଆମେ ମେଳାରେ ଦେଖିଲୁ କି ସମସ୍ତେ ପୁରା ହାଇ ରେଟ୍ରେ ନେଉଛନ୍ତି, କିନ୍ତୁ ଏତେ ହାଇ ଚାର୍ଜ ରଖିବାଟା ଠିକ୍ ନୁହେଁ। କିନ୍ତୁ ସେମାନେ କହୁଛନ୍ତି କି ଷ୍ଟଲ୍ରେ ଅଧିକା ଚାର୍ଜ ନେଇଛନ୍ତି ବୋଲି ସେଥିପାଇଁ ହେଉଛି ରେଟ୍ ଉଞ୍ଚା ରଖିଛନ୍ତି। ତ ସେଥିପାଇଁ ଆପଣ ଗୋଟେ କାମ କରିବେ, ଆସିକି ମେଳା ବୁଲିକି ଯାଆନ୍ତୁ, କିନ୍ତୁ ଯାହା ବି କିଛି କିଣିବେ ମେଳା ଲାଷ୍ଟ ଦିନ କିଣିବେ, ତାହେଲେ ଆପଣମାନଙ୍କୁ କିଛିଟା ଡିସକାଉଣ୍ଟରେ ମିଳିବ। ଭାଇ, ଆଙ୍କ ପାଖରେ ପଚାରିବା, ଦେଖିବା ଇଏ କେତେ କହୁଛନ୍ତି।
ଏଗୁଡ଼ା କେତେ?
ସେଠି ଦେଖନ୍ତୁ, ସେଇଠି କହିଲା 100 ଟଙ୍କା, ଏଠି କହୁଛି 80 ଟଙ୍କା।
80 ଟଙ୍କା।
ଦବା କେତେ ଭାଇ? କେତେ ଦବା? कितने देंगे?
ଏଟା ନେଲେ କେତେ ଦବା?
और कम नहीं होगा? ବାପରେ!
ଏଟା କେତେ?
ଏଇଗୁଡ଼ା 80 ଟଙ୍କା, 150 ଟଙ୍କା।
ଏଟା କେତେ?
150, 150।
କୋଉଟା ନେବୁ?
150।
କୋଉଟା ନେବୁ, କୋଉଟା?
ଏଇଟା।
ଏଇଟା ନେବୁ ତ? ଏଇଟା ଭାଇ 60 ଟଙ୍କା ହବ କି? ଏଇଟା 60 କର। 70।
No bargaining.
Fix rate ମାରିଦେଇଛି। ହଉ, ଠିକ୍ ଅଛି, ନେଇ ଚାଲ ଏଇଟା।
ଟିକେ ଢଳ ଢଳ।
ହଁ।
ଟିକେ ଢଳ ଢଳ, ଆଉ ଟିକେ ଭଲ ଦେଖିକି ଦିଅ।
ଆଉ ଗୋଟେ ଭଲ ଦେଖିନେ। ତ ଭାଇ ଏଇଠି ପୁରା ଫିକ୍ସ ରେଟ୍ କରିଦେଇଛନ୍ତି, କିଛି ବି ଡିସକାଉଣ୍ଟ ନୁହେଁ। ଭାଇ, ଫାଇନାଲି ଏଇଆ ଥିଲା ଭିଡ଼ିଓରେ। ମେଳା କେମିତି ବୁଲିଲେ ଆମେ ଦେଖିଲେ ଆପଣମାନେ ବି। ତ ମେଳାରେ କେତେ ଭିଡ଼ ବି ହେଇଥିଲା ଆପଣମାନେ ଦେଖିଲେ। ତ ଏବେ ଆମେ ଯାଉଛୁ ଘରକୁ, ମେଳା ବୁଲାବୁଲି ଆମର ସରିଗଲା। ତ ଯେଉଁମାନଙ୍କୁ ବି ଏଇ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରନ୍ତୁ। ଆଉ ଦୟାକରି ଯେଉଁ ଭାଇମାନେ ଭିଡ଼ିଓ ପୁରା ଫୁଲ୍ ନ ଦେଖିକି ସ୍କିପ୍ କରିଦେଉଛନ୍ତି, ଆପଣମାନେ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଇ ବାଇ।